ସଂଗ୍ରାମର ଚାକିରି ହବ, ତା ନହେଲେ ମୋ ସଂଗ୍ରାମଟା ଚାକିରି କରିପାରିବନି। ଆଉ ସଂଗ୍ରାମ ଯଦି ଚାକିରି ନ କରିପାରେ ନା, ମୁଁ କେତେ କଥା ଭାବିବି। ଡାକ୍ତର, ଡାକ୍ତର ବାବୁ, ଡାକ୍ତର ବାବୁ।
କିଏ ଡାକୁଛ? କିଏ ତମେ? ତମ ନାଁ କଣ?
ମୋ ନାଁ ଗୌରୀ। ଡାକ୍ତର ବାବୁ ଘରେ ଅଛନ୍ତି ନା?
ଆରେ, ମୁଁ ନିଜେ ଡାକ୍ତର ସମ୍ପର୍କ ଶାସ୍ତ୍ର।
ଆଜ୍ଞା।
ହଁ।
ଆଜ୍ଞା।
ମୋ ପାଖରେ କିଛି କାମ ଥିଲା।
ଆଜ୍ଞା ଡାକ୍ତର ବାବୁ, ମୋ ସଂଗ୍ରାମଟା ଆଟୋମେଟିକ ଚାକିରି କରିବା ପାଇଁ ଇଣ୍ଟରଭ୍ୟୁ ଦେଇଥିଲା। ହେଲେ ସେଠି ସେମାନେ ତାକୁ ଲକ୍ଷେ ଟଙ୍କା ମାଗୁଛନ୍ତି। ଲକ୍ଷେ ଟଙ୍କା ନହେଲେ ମୋ ସଂଗ୍ରାମର ଚାକିରି ହେଇପାରିବନି। ଆପଣ ମୋତେ ଦୟାକରିକି ଲକ୍ଷେ ଟଙ୍କା ଦିଅନ୍ତୁ।
ମୁଁ ତମକୁ ଲକ୍ଷେ ଟଙ୍କା ଦେବି? ଆରେ, ଟଙ୍କା ଗୁଡ଼ା କଣ ଗଛରେ ଫଳୁଛି, ତୋଳି ଆଣିବି ତମ ହାତରେ ଧରେଇ ଦେବି? ତା ଛଡା ମୁଁ ତୁମକୁ ଲକ୍ଷେ ଟଙ୍କା ଦେବି କାହିଁକି?
ମୁଁ ଖାଲି ଖାଲି ମାଗୁନି, ମୁଁ ମୋ କିଡନୀ ବିକିବାକୁ ଚାହୁଁଛି। ମୋ କିଡନୀ କାଢି ନେଇକି ମୋତେ ଲକ୍ଷେ ଟଙ୍କା ଦିଅନ୍ତୁ।
ଆରେ, ତମେ କଣ ପାଗଳି ହେଇଗଲ? କିଡନୀ ବିକିଲେ ତୁମେ ଅଧା ମରା ହେଇଯିବ, ଭଲରେ କାମ ଦାମ କରିପାରିବନି।
ମୁଁ ମରିଗଲେ ବି ମୋର ଦୁଃଖ ନାହିଁ, କିନ୍ତୁ ମୋ ସଂଗ୍ରାମର ଚାକିରି ନ ହେଇପାରିଲେ ମୁଁ ବଞ୍ଚିଥାଉ ଥାଉ ମରିଯିବି ବାବୁ। ମୁଁ ସତ କହୁଛି, ମୁଁ ବଞ୍ଚିଥାଉ ଥାଉ ମରିଯିବି।
ତମେ ସଂଗ୍ରାମ ପାଇଁ ମରିବାକୁ ପ୍ରସ୍ତୁତ ଅଛ? କିଡନୀ ବିକିବାକୁ ଆସିଛ? ଓ, ସଂଗ୍ରାମ ତମ ପୁଅ?
ନା, ସେ ମୋ ବାବୁଙ୍କ ପୁଅ।
ବାବୁଙ୍କ ପୁଅ? ଆରେ, ବାବୁଙ୍କ ପୁଅ ପାଇଁ ତମେ ଏତେ ବ୍ୟସ୍ତ ବିବ୍ରତ? ଦେଖ, ଆଜି ଯାହାକୁ ଚାକିରି ଦେବା ପାଇଁ, ଟଙ୍କା ଯୋଗାଡ଼ କରିବା ପାଇଁ ତମେ ମୋ ପାଖକୁ କିଡନୀ ବିକିବାକୁ ଆସିଛ। ସମୟ ଆସିବ ଯେ ସେଟା ଚାକିରି ପାଇଯିବା ପରେ ତମକୁ ସମ୍ପୂର୍ଣ୍ଣ ଭୁଲିଯିବ।
ଗଛର ଧର୍ମ ହେଲା ଛାଇ ଦେବା। ଗଛ ତଳରେ ଚଢ଼େଇ ମାନେ ବସା ବାନ୍ଧିଲେ ଗଛ କଣ ମନ ଦୁଃଖ କରେ? ଖୁସି ହୁଏ, ତା ମିଠା ଫଳ ଖାଇବାକୁ ଦେଇ ଆନନ୍ଦ ପାଏ। ଗଛର ଫଳ ସରିଗଲା ପରେ ଚଢ଼େଇ ମାନେ ବସା ଭାଙ୍ଗି ଉଡ଼ି ଯାଆନ୍ତି। ସେଥିପାଇଁ ଗଛ କଣ ସେମାନଙ୍କୁ ଅଭିଶାପ ଦିଏ ନା ମନ ଦୁଃଖ କରେ? ଏ ଦୁନିଆର ବାପା ମା ମାନେ ହେଲେ ଠିକ ଏଇ ଗଛ ଭଳି।
କିନ୍ତୁ ସଂଗ୍ରାମ ତମ ନିଜ ପୁଅ ନୁହଁ, ତମେ ତା ନିଜ ମା ନୁହଁ।
ମା ସବୁବେଳେ ଚାହେଁ ତା ପିଲାମାନଙ୍କୁ ତା କନ୍ଦ କାନିରେ ଢାଙ୍କି ରଖିବାକୁ।
କିନ୍ତୁ ବାପା କିନ୍ତୁ ସମ୍ପୂର୍ଣ୍ଣ ଓଲଟ। ପିଲାକୁ କାନ୍ଧରେ ବସାଏ, ବେଳା ବୁଲାଏ, ଭାଇ ବାବୁରେ, ମୁଁ ଯେତିକି ଦୂର ଦେଖୁଛି, ତୁ ତାଠାରୁ ଆହୁରି ଦୂରକୁ ଦେ। ମେଳାରେ ଅଳି କରୁଥିବା ପ୍ରତ୍ୟେକ ଜିନିଷକୁ ତା ହାତରେ ଧରି ଦଉଥିବା ଲୋକଟା ହଉଛି ତା ବାପା। କାହିଁ, ତା ବାପା କଣ ତା ଚାକିରି ପାଇଁ ଟଙ୍କା ଯୋଗାଡ଼ କରିପାରୁନାହାନ୍ତି? କଣ କରୁଛନ୍ତି ତମ ସ୍ୱାମୀ?
ହଜିଲା ମାଣିକକୁ ଖୋଜୁଛି ବାବୁ। ସମସ୍ତେ କହୁଛନ୍ତି ମୋ ସ୍ୱାମୀ କୁଆଡେ ମରି ଯାଇଛନ୍ତି, କିନ୍ତୁ ମୋ ମନ କହୁଛି ମୋ ସ୍ୱାମୀ ବଞ୍ଚିଛନ୍ତି।
Hello brother.
ସ୍ୱର୍ଗକୁ ଯିବି।
Brother, brother, what happened?
What happened?
ମୁଁ ଡାଇନିଂ ଟେବୁଲରେ ଅପେକ୍ଷା କରିଛି, ଅଥଚ ତମର ଦେଖା ନାହିଁ। ମୁଁ ବସି ବସି ବୋର ହେଇଗଲିଣି। ଆମ ଲଣ୍ଡନ ଟିକେ
Sorry, sorry, come on.
ଆରେ, ଇଏ କଣ? ତମେ ମତେ ଚିହ୍ନି ପାରୁନ? ଅନୁବାଦ, ଦେଖ, ମୁଁ ତମ ଗୌରୀ। ସତରେ କଣ ତମେ ମତେ ଚିହ୍ନି କାଇଁ, ମୁଁ ଚିହ୍ନି ପାରୁନ କଣ?
ଏ, ଶୁଣ, ଶୁଣ।
ଇଏ କଣ?
ଆରେ, ବଡ଼ ଆଶ୍ଚର୍ଯ୍ୟ ଲୋକ। ଏଇ କିଛି ସମୟ ପୂର୍ବରୁ ଟଙ୍କା ପାଇଁ ମୋ ପାଖରେ ଅଳି କରୁଥିଲ, ବର୍ତ୍ତମାନ ମୋ ସାନ ଭାଇକି ଦେଖି କହୁଛ ମୋ ସ୍ୱାମୀ। ତମେ କଣ ପାଗଳି ହେଇଗଲ?
ମୁଁ ପାଗଳି ହେଇନି, ମୁଁ ବିଲକୁଲ ଠିକ ଅଛି। ମୁଁ ସତ କହୁଛି, ଇଏ ହଉଛନ୍ତି ମୋ ସ୍ୱାମୀ।
ହଁ, ଇଏ ତମ ସ୍ୱାମୀ ନୁହନ୍ତି, ଇଏ ମୋ ସାନ ଭାଇ, ଲଣ୍ଡନ ଫେରନ୍ତା ସମ୍ଭବ ଶାସମଲ।
ଆଉ କହିଦେଲେ ପୁରା ବିଶ୍ୱାସ କରୁଥିବି। ଇଏ ହଉଛନ୍ତି ମୋ ସ୍ୱାମୀ କବି ପୂର୍ଣ୍ଣ ଦାସ। 10 ବର୍ଷ କାଳ ଆଙ୍କ ସହିତ ମୁଁ ସଂସାର କରିଛି। ମୋ ସ୍ୱାମୀକୁ ମୁଁ ଚିହ୍ନି ପାରିବିନି? ତମେ କହିଦେବ, ତମ କଥାକୁ ବିଶ୍ୱାସ କରିବି। କଣ ହେଇଛି? କଣ ପାଇଁ ଏତେ ଅଭିନୟ ମ? ଚାଲ ମୋ ସହିତ ଘରକୁ।
ଏ, ଶୁଣ ଶୁଣ, ଆରେ, କଣ ହଉଛି?
କଣ କହୁଛି? ଆମ ଲଣ୍ଡନରେ ଏମିତି ହୁଏନି। ଜଣେ ପରପୁରୁଷକୁ ଜଣେ ସତୀ ନାରୀ ସ୍ୱାମୀ ବୋଲି କହିବାଟା ଆଦୌ ଠିକ ନୁହଁ।
କୋଉଟା ଠିକ, କୋଉଟା ଭୁଲ, ସେଇଟା ମୁଁ ବେଶ ଭଲ ଭାବରେ ଜାଣେ। ଆଉ ମୋ ଆଗରେ ଏତେ ଛଳନା କରିବା କିଛି ବି ଦରକାର ନାହିଁ। ଯେତେ ଲୋକ କେତେ କଥା କହୁଛନ୍ତି, କେତେ ନିନ୍ଦା ଅପମାନ ଉଠେଇ ମୋ ବାଟ ଚାଲୁଛି, ସେ କଥା ତମେ ଜାଣିନ ନା? ତ ଘରକୁ ଚାଲ, ଦେଖିବ, ସବୁ ଶୁଣିବ। ହେଲା ନା? ତମକୁ ଦେଖିଲେ ଛୁଆମାନେ କେତେ ଖୁସି ହେବେ, ମୁଁ ସେ କଥା
ଆରେ, ଶୁଣ।
ଆରେ, କେତେ ଥର କହିବି, ମୁଁ ପୂର୍ଣ୍ଣ ଦାସ ନୁହଁ, ମୁଁ ସମ୍ଭବ।
ତମକୁ କଣ ଶୁଣାଯାଉନି?
ଶୁଣା ଯାଉଛି ବାବୁ, ବୁଝା ବି ଯାଉଛି, କିନ୍ତୁ ବାବୁ ଗୋଟେ କଥା ମନେ ରଖିଥିବେ, ବେଳେ ବେଳେ ମଣିଷ ମିଛ ସମ୍ପର୍କ ପାଇବା ଆଶାରେ ଅନେକ ସମୟ ନଷ୍ଟ କରେ। ସେତେବେଳେ ସେ ମିଛ ସମ୍ପର୍କକୁ ପାଇପାରେ ନା ନିଜର ମଣିଷକୁ ଆଉ ନିଜର କରିପାରେ।
ଚୁପ୍ କର, ଏକଦମ ଚୁପ୍। ଆରେ, ସୁନା ଆଉ ବେଙ୍ଗି ପିତ୍ତଳ ଭିତରେ ଫରକଟା କଣ ତୁ ଜାଣିପାରୁନୁ? ସେ ତ ସ୍ୱାମୀ ନୁହନ୍ତି, ଲଣ୍ଡନ ଫେରନ୍ତା ମୋ ସାନ ଭାଇ ସମ୍ଭବ ସାସମଲ।
ଆଜ୍ଞା, ଭୁଲିଗଲା ମୁଁ।
ହଉ, ଠିକ ଅଛି।
ନା ନା, ମୁଁ ସେମିତି, ନା ନା, ମୁଁ ପଇସା ନେଇକି ଯିବି, ସେମିତି ଯିବିନି। ମୁଁ ଜାଣିଛି ଇଏ ମୋ ସ୍ୱାମୀ କେବେ ବି ହେଇପାରିବେନି, କାହିଁକି ନା ଯାହା କବିତାରେ ପାଗିଳି ହେଇ ମୁଁ ତାଙ୍କୁ ପ୍ରେମ ବିବାହ କରିଥିଲି, ଆଉ ସେ ମୋ ପାଇଁ କବିତା ଲେଖିଥିଲେ, "ଏ ସଖୀ, ତୁ କେତେବେଳେ ମୋ ପାଇଁ ରାତିର ଭୂଗୋଳ ତ କେତେବେଳେ ସକାଳର ଇତିହାସ, ଆଉ କେତେବେଳେ ତୁମ ଗଳ୍ପର ଆଳାପ ତ କେତେବେଳେ ତୁମ କବିତାର ହସ।" ଇଏ ନା ନା, ଭୁଲ ହେଇଗଲା। ଇଏ ମୋ ସ୍ୱାମୀ ନୁହନ୍ତି, ନୁହନ୍ତି ଇଏ ମୋ ସ୍ୱାମୀ।
ଏ! ମୋ ଓଠରୁ ହସ ଲିଭି ଯାଇଛି ବୋଲି ମୋ ସଂସାର ହସକୁ ତୁ ଲିଭେଇ ଦେବାକୁ ଆସିଛୁ? ମାନନ୍ତି, ତୋ ସ୍ୱାମୀର ଚେହେରା ସହିତ ମୋ ସାନ ଭାଇର ଚେହେରା ଅଳ୍ପ ବହୁତ ମିଶି ଯାଇଥାଇପାରେ, ହେଲେ ଇଏ ତ ସ୍ୱାମୀ ନୁହନ୍ତି, ଲଣ୍ଡନ ଫେରନ୍ତା ମୋ ସାନ ଭାଇ ଡିଟେକ୍ଟିଭ ସମ୍ଭବ ସାସମଲ।
ଆଜ୍ଞା, ବେଳେ ବେଳେ ମଣିଷ କାଚ ଆଉ କାଞ୍ଚନକୁ ଦେଖି ଧୋକା ଖାଇଯାଏ। ମୁଁ ତ ଜଣେ ସାଧାରଣ ମଣିଷ ନା, ଭୁଲ ହେଇଗଲା।
ଠିକ ଅଛି, ଠିକ ଅଛି, ତୁ ଯା।
ନା ନା, ମୁଁ ଟଙ୍କା ନେଇକି ଯିବି।
ଆରେ ନାଇଁ ନାଇଁ, ଟଙ୍କା ମୋ ପାଖରେ ନାହିଁ।
ଟିକେ ଶୁଣନ୍ତୁ ବାବୁ।
ଆରେ।
ବାବୁ, ସେମିତି ହୁଅନ୍ତୁନି। ମୋ କିଡନୀ କାଢି ନିଅନ୍ତୁ, ମତେ ଲକ୍ଷେ ଟଙ୍କା ଦେଇ ଦିଅନ୍ତୁ, ମୁଁ
ଆରେ, ମୁଁ କିଣେନି, କିଣେନି।
ନା ନା, ଡାକ୍ତର ମାନେ ଡାକ୍ତର, ମୁଁ
ଯା କହୁଛି, ଏ ଯା କହୁଛି।
ନା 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 ବାବୁ। ବାବୁ, ବାବୁ, ଟିକେ ଭାଇକି ଟିକେ ବୁଝେଇ ଦିଅନ୍ତୁ। ମୋ ସଂଗ୍ରାମଟା ନା, ମୋ ସଂଗ୍ରାମଟା ଲକ୍ଷେ ଟଙ୍କା ନହେଲେ ଚାକିରି କରିପାରିବି।
ଏ ଶୁଣ।
ଆଉ ସେ ଚାକିରି ନ କରିପାରିଲେ ନା ସେ ମରିଯିବ, ଆଉ ସେ ମରିଗଲେ ମୁଁ ବଞ୍ଚି ପାରିବିନି, ମୁଁ ବଞ୍ଚି ପାରିବିନି, ମୁଁ ମରିଯିବି। ବାବୁ, ଏତିକି ଦୟା କରନ୍ତୁ, ଭାଇକି ଟିକେ ବୁଝେଇ ଦିଅନ୍ତୁ, ମତେ ଲକ୍ଷେ ଟଙ୍କା।
କଣ କହୁଛି?
ସେଦିନ କାଉ ଛୁଆମାନେ କୋଇଲି ଛୁଆକୁ କୁମ୍ପି କୁମ୍ପି ଲହୁ ଲୁହାଣ କରିଦେଲେ। ସମସ୍ତେ କହିଲେ, "ଏ କୋଇଲି ଛୁଆ, ଏଠି ପଡ଼ି ରହି ତୁ ଲହୁ ଲୁହାଣ ହଉଛୁ କାହିଁକି? ଉଡ଼ି ଯାଉନୁ।" କୋଇଲି ଛୁଆ ଉତ୍ତର ଦେଲା, "ଯୋଉମାନେ ମତେ ଲହୁ ଲୁହାଣ କରୁଛନ୍ତି, ସେମାନେ ପରା ମତେ ଦିନର ଆଲୋକ ଦେଖେଇଛନ୍ତି। ସେମାନେ ମତେ ଯେତେ କଷ୍ଟ ଦେଲେ ବି ମତେ ଜମା କଷ୍ଟ ହଉନି, ଜମାରୁ ବି କଷ୍ଟ ହଉନି। ମୋ ସ୍ୱାମୀ ମୋ ସ୍ୱର୍ଗ, ମୋ ସ୍ୱାମୀ ମୋ ପରମ ତପ। ସ୍ୱାମୀକି ଖୋଜିବାକୁ, ହଁ, ମୋ ସ୍ୱାମୀକି ଖୋଜିବାକୁ ମୁଁ ସ୍ୱର୍ଗକୁ ଯିବି, ସ୍ୱର୍ଗକୁ ଯିବି ମୁଁ।"
ହୃଦୟ ଭାଙ୍ଗିଲେ ଭାଙ୍ଗୁ, ହୃଦୟକୁ ଖୋଜିବି। ସପନ ଭାଙ୍ଗିଲେ ଭାଙ୍ଗୁ, ସପନ ଦେଖିବି। କଣ୍ଟାରେ ଚାଲିବି, ଲିଆକୁ ଦେବି, ପଥର ହେବି ଯାତନା।